Hello friend, SR Gyan Sagar YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଉପରାଷ୍ଟ୍ରପତି ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀରେ ରହିପାରିବେ? 9 ମାସ ପର୍ଯ୍ୟନ୍ତ। ଉପରାଷ୍ଟ୍ରପତି 9 ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀ ରହିପାରିବେ, ଯଦି ରାଷ୍ଟ୍ରପତି ପଦବୀ ଖାଲି ଥିବ। ରାଷ୍ଟ୍ରପତି ନିମ୍ନୋକ୍ତ କାହାର ଉପସ୍ଥିତିରେ ଶପଥ ପାଠ କରିଥାନ୍ତି? ରାଷ୍ଟ୍ରପତି କୌଣସି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କରିଥାନ୍ତି। ରାଷ୍ଟ୍ରପତି ସମ୍ବିଧାନର କେତେ ଧାରା ଅନୁଯାୟୀ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? 356 ଧାରା ଅନୁଯାୟୀ। ରାଷ୍ଟ୍ରପତିଙ୍କ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦ ଉଭୟ ଗୃହରେ କେତେ ମାସ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ? 2 ମାସ। ରାଷ୍ଟ୍ରପତିଙ୍କ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦର ଉଭୟ ଗୃହରେ ଥରେ ଅନୁମୋଦନ ହେଲେ ତାହା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିପାରିବ? 6 ମାସ। ରାଷ୍ଟ୍ରପତି କୌଣସି ରାଜ୍ୟର ଜରୁରୀ ପରିସ୍ଥିତି ଘୋଷଣା ସଂସଦର ପୁନଃ ଅନୁମୋଦିତ ହେଲେ ତାହା ସର୍ବାଧିକ 3 ବର୍ଷ। ଯଦି ଥରେ ହୋଇସାରିଥିବ, ଥରେ ହେଲେ 3 ବର୍ଷ ବଳବତ୍ତର ରହିବ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ସମ୍ବିଧାନ କେତେ ଧାରା ବଳରେ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି? ରାଷ୍ଟ୍ରପତି ଦେଶରେ 360 ଧାରା ଅନୁଯାୟୀ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ଆର୍ଥିକ ଜରୁରୀ ପରିସ୍ଥିତି 360 ଧାରା। ଦେଖନ୍ତୁ, ଜାତୀୟ ରାଜ୍ୟରେ ଜରୁରୀ ପରିସ୍ଥିତି 356, ଦେଶରେ ଆର୍ଥିକ ପରିସ୍ଥିତି 360 ଧାରା। ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣାନାମା କେତେ ମାସ ମଧ୍ୟରେ ସଂସଦରେ ଅନୁମୋଦିତ ହେବା ଆବଶ୍ୟକ? 2 ମାସ। ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କର ବୟସ ଅତି କମରେ 35 ବର୍ଷ ହେବା ଆବଶ୍ୟକ। 30 ବର୍ଷ ଉପରାଷ୍ଟ୍ରପତି ପଦ ପାଇଁ। ଉପରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ଉପରାଷ୍ଟ୍ରପତି 5 ବର୍ଷ ପାଇଁ। ଉପରାଷ୍ଟ୍ରପତି କେତୋଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି? 2ଟି। ସମ୍ବିଧାନ କେଉଁ ଧାରାରେ ଉଲ୍ଲେଖ୍ୟ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନରେ ସହାୟତା କରିବା, ତାଙ୍କୁ ପରାମର୍ଶ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ପରିଷଦ ରହିବ? ଧାରା 74 ଏ 1, 74(1)। ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନ ହୋଇ ମନ୍ତ୍ରୀ ଭାବେ ନିଯୁକ୍ତି ହୁଅନ୍ତି, ତାହେଲେ ତାକୁ କେତେ ଦିନ ମଧ୍ୟରେ ସଂସଦର ଯେକୌଣସି ଗୃହର ସଦସ୍ୟ ଭାବେ ନିର୍ବାଚିତ ହେବାକୁ ପଡ଼ିବ? 6 ମାସ ମଧ୍ୟରେ। କେନ୍ଦ୍ର ମନ୍ତ୍ରୀ ପରିଷଦ ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର କେତେ ପ୍ରତିଶତରୁ ଅଧିକ ହେବ ନାହିଁ? 15। ସଂସଦୀୟ ସଚିବମାନେ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ସଂସଦ ସଚିବମାନେ ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ସଂସଦ ସଚିବମାନେ ପ୍ରଧାନମନ୍ତ୍ରୀ ଦ୍ୱାରା ନିଯୁକ୍ତି ହୁଅନ୍ତି। କିଏ ରାଷ୍ଟ୍ରପତିଙ୍କର ପ୍ରଧାନ ପରାମର୍ଶଦାତା ଅଟନ୍ତି? ରାଷ୍ଟ୍ରପତିଙ୍କ ପ୍ରଧାନ ପରାମର୍ଶଦାତା ପ୍ରଧାନମନ୍ତ୍ରୀ ଅଟନ୍ତି। ସମ୍ବିଧାନର କେତେ ଧାରାରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ ସୂଚିତ ହୋଇଛି? ସମ୍ବିଧାନର 78 ଧାରାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାବଳୀ ସୂଚିତ ହୋଇଛି। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ,